ନମସ୍କାର, ଜୟ ଜଗନ୍ନାଥ, ଜୟ ଭବାନୀ, ସତ୍ ଶ୍ରୀ ଅକାଲ ୟାଦବ। ଆଜି ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଯାହା କକରୋଚ ଜନତା ପାର୍ଟି ସିଜିପି ପାଇଁ ଏ ପ୍ରୋଟେଷ୍ଟ। ଆପଣମାନେ ଦେଖୁଥିବେ, କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାତିରେ ମଧ୍ୟ କହୁଥିଲେ ଯେ କିଛି ତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ। କିନ୍ତୁ ଆଜି କଥା ଉଠୁଛି, ଫାଷ୍ଟ ଟ୍ରାକ୍ କୋର୍ଟରେ କ'ଣ ହେବ? ଆଜି ପର୍ଯ୍ୟନ୍ତ ଯେତେ ବି ପରୀକ୍ଷା ହେଇଛି, ଯାହା ବି ହେଇଛି, ସଜା କେତେ ଜଣଙ୍କୁ ହେଇଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆଜି ତମାମ ଦେଶରେ ଦିଲ୍ଲୀରୁ ପଲ୍ଲୀ ସବୁ ଜାଗାରେ ଦେଖିବେ ଗୋଟିଏ କଥା ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଇଏ ଗୋଟିଏ ପ୍ରଥମ ମୁଦ୍ଦା। ଏବଂ ଦ୍ୱିତୀୟ ମୁଦ୍ଦା ଯଦି ଆପଣମାନେ ଦେଖିବେ, ଯେଉଁ କକରୋଚ ଜନତା ପାର୍ଟିର ଯେ ଯେଉଁ ପିଲାମାନେ ପାଖାପାଖି 17ରୁ 18 ପିଲା ଯେଉଁ ମୃତ ହୋଇଛନ୍ତି, ସେମାନଙ୍କ ଘରକୁ କମ୍ପେନସେସନ୍ ଏବଂ ଯେଉଁ ଛାତ୍ରମାନଙ୍କୁ NSA ଲଗାଯାଉଛି ବା ବିଭିନ୍ନ ଦଫାରେ, ଫର୍ଜି ଦଫାରେ ଗିରଫ କରାଯାଉଛି ଏବଂ ତାଙ୍କର ମୁକ୍ତି, ଏ କଥାକୁ ତ କାଲି ସୋନମ ୱାଙ୍ଗଚୁକ ମହୋଦୟ ତ କହିଛନ୍ତି ଏବଂ ତା ଉପରେ ତ ଚାଲିଛି। ତେଣୁକରି ଆଜି ବି ସଂସଦରେ ଆ ଉପରେ ଆଲୋଚନା ଅଛି। ଏବଂ ଯଦି ଆଜି ରାଜଧାନୀ ଓଡ଼ିଶାରେ ଦେଖିବା, ଆଜି କିଛି ଭାଇମାନେ ଆମ ସାଥିରେ ଅଛନ୍ତି ଏବଂ ଯିଏ ଅଛନ୍ତି ମୁଁ ତାଙ୍କୁ ପରିଚୟ କରୁଛି, କ'ଣ ଏମାନଙ୍କର ମୁଦ୍ଦା ଅଛି ଆଉ କାହିଁକି ଚାଲିଛି ତା ବିଷୟରେ ଆପଣ କଥା ହେବା। ବର୍ତ୍ତମାନ ମୋ ସାଥିରେ ଅଛନ୍ତି ଜଣେ ବନ୍ଧୁ, ଆମେ ପଚାରିବା। ଆଜ୍ଞା, କ'ଣ ଆଜି ଆପଣ ଆସିବାର ଉଦ୍ଦେଶ୍ୟ କ'ଣ? ଆପଣ ଆକ୍ଚୁଆଲି କକରୋଚ ଜନତା ପାର୍ଟିରେ ଅଛନ୍ତି ନା ଅଭିଭାବକ ହେଇ ଅଛନ୍ତି ନା ଆପଣ ଆସିବାର ଉଦ୍ଦେଶ୍ୟ କ'ଣ? ଆପଣ କିଏ ଟିକେ ପରିଚୟ ଦେଇଦେବେ।
ଦେଖନ୍ତୁ, ନମସ୍କାର ଓଡ଼ିଶାବାସୀ। ମୁଁ ଜଣେ ସେବାନିବୃତ୍ତ ସୈନିକ, ଭାରତୀୟ ସେନାରୁ ରିଟାୟାର୍ଡ଼। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମର ଓଡ଼ିଶାର ମୁଁ ସାଲ୍ୟୁଟ୍ କରିବି ଏଭଳି ନାଗରିକମାନଙ୍କୁ ଯେଉଁମାନେ ବସିଛନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ମୋଦି, ସେ ଯିଏ ଜଣେ କରପ୍ଟେଡ଼ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ଯୋଗୁଁ ପୁରା ଶିକ୍ଷା ବ୍ୟବସ୍ଥାରେ ପେପର ଲିକ୍ ଚାଲିଛି ଦୀର୍ଘ 10 ବର୍ଷ ହେଲାଣି। 20 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ନିଜର ସୁଇସାଇଡ଼ କରିଛନ୍ତି, ନିଜର ଜୀବନକୁ ଆତ୍ମାହୁତି ଦେଇଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବା ପରିବର୍ତ୍ତେ ମୋଦି ସରକାର ଯେଉଁ ଭାରତର ପୋଲିସ, ଯିଏକି 1861 ମସିହା ପୋଲିସ ଆକ୍ଟରେ କାମ କରେ, ଯେଉଁ ପୋଲିସ ବ୍ୟବସ୍ଥା ଭାରତରେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ ବା ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ଦମନ କରିବା ପାଇଁ ତିଆରି କରାହେଇଥିଲା, ସେ ସେନା, ସେ ଯେଉଁ ପୋଲିସ, ଦମନକାରୀ ପୋଲିସ, ତାକୁ ବ୍ୟବହାର କରି କେମିତି ବର୍ତ୍ତମାନ ଆଜାଦ ଭାରତରେ ଗୋଟେ ଆତଙ୍କବାଦୀ ଗତିବିଧି ଚଲେଇଛନ୍ତି। ମୁଁ ଏଥିରେ ମୁଖ୍ୟତଃ ଯଦି କହିବି, ପ୍ରଧାନମନ୍ତ୍ରୀ ମୋଦି ଯେ ସମସ୍ତଙ୍କୁ ଆତଙ୍କବାଦୀର ଆଖ୍ୟା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ନିଜର ହକ୍ ପାଇଁ ସେଠି ବସିଛନ୍ତି, ଯେଉଁ ପୋଲିସ ମାନଙ୍କୁ ଲଗାଇ ଏ ବର୍ବରତା କରିଛନ୍ତି, ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦରକାର ଯେତିକି ନାହିଁ, ତାଠୁ ଅଧିକ ଇସ୍ତଫା ଦରକାର ମୋଦିଙ୍କର। କେଉଁ ବେସିସ୍ରେ ଇଏ ଜଣେ ବର୍ବରତା କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ଉପରେ? ତାଙ୍କର ସାମ୍ବିଧାନିକ ଅଧିକାର ଆର୍ଟିକଲ 19, ଆର୍ଟିକଲ 21ର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ଜଣେ ପ୍ରାଇମ୍ ମିନିଷ୍ଟରକୁ ଏ ଅଧିକାର କିଏ ଦେଲା? କ'ଣ ସେ ସମ୍ବିଧାନ ଉପରେ କି? ଦ୍ୱିତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଯେତିକି ଜରୁରୀ ନୁହେଁ, ଏଇଭଳିଆ ଅଗଣତାନ୍ତ୍ରିକ ତରିକାରେ ଡେମୋକ୍ରାସିକି ଯେଉଁମାନେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ନିଜର ମନୁସ୍ମୃତିକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଦମନକାରୀ ଦେଶ ବିରୋଧୀ ପୋଲିସ। ପୋଲିସ ଏଇଥିପାଇଁ ଦେଶ ବିରୋଧୀ, 1861 ମସିହାରେ ଅଂଗ୍ରେଜମାନେ ଏମାନଙ୍କୁ ଆଣିଥିଲେ ଦେଶରେ, ଆଉ ମଦ ବି ଆଣିଥିଲେ ଦେଶରେ, କେବଳ ଭାରତୀୟମାନଙ୍କୁ, ଆମର ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ଦମନ କରିବା ପାଇଁ। ଆଜି ବି ସେମାନେ ସେମାନଙ୍କ ରାଇଟ୍ ଟୁ ଅଫେନ୍ସ କରିବାର ଅଧିକାର ଅଛି। ଆପଣ ଦେଖିବେ ଗୋଟେ ଗୋଟେ ବାଡ଼ି ଧରି ଖଣ୍ଡ ଖଣ୍ଡ ବୁଲୁ। ସମ୍ବିଧାନ ପରିବର୍ତ୍ତନ ହେଲା, କିନ୍ତୁ ପୋଲ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆମେ ଡିମାଣ୍ଡ କରୁଛୁ, ବର୍ତ୍ତମାନ ଭାରତରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ଏ ପୋଲିସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରିଫର୍ମ କରାଯାଉ। ଏବଂ ଯେଉଁ ବାଡ଼ି ଧରିକି ଖଣ୍ଡେ ଖଣ୍ଡେ ବୁଲୁଛନ୍ତି, ଲୋକମାନଙ୍କ ଉପରେ ଦମନ କରୁଛନ୍ତି, ଏଇଭଳି ତାନାଶାହ, ମୋଦି ପରି ତାନାଶାହ, ଡିକ୍ଟେଟର, ଫାସିଷ୍ଟ ଏବଂ ଏଇଭଳି ଯେଉଁମାନେ ଅଗଣତାନ୍ତ୍ରିକ ତରିକାରେ ନିଜର ମନମାନି କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଏଇମାନେ ବଦଳିଲେ ଦେଶ ବଦଳିବ କି? ସବୁଠାରୁ ବଡ଼ ପ୍ରଶ୍ନ ଆଜି ଯେଉଁଟା ଆଜି ଆମେ କହୁଛେ କି ପୋଲିସ ଯେଉଁ ବର୍ବରତା କରିଛି, ତାଙ୍କୁ ଅଧିକାର ଦେଲା କିଏ? କାହିଁକି ପୋଲିସ ବ୍ୟବସ୍ଥାକୁ ଚେଞ୍ଜ କରାନଯିବ? କାହିଁକି 1861 ମସିହା ପୋଲିସ ଆକ୍ଟ, ଯେଉଁମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦମନ କରିବା ପାଇଁ ତିଆରି ହେଇଥିଲା, ଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ଦେଖିଛନ୍ତି ଦିଲ୍ଲୀରେ କେମିତି ପୋଲିସ ମାନେ ଷ୍ଟୁଡେଣ୍ଟମାନଙ୍କୁ ପିଟିଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ପୋଲିସମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ଆପଣମାନେ ବି ଜଣେ ଜଣେ ମଣିଷ, ଏଭଳି ଅମଣିଷ ରାକ୍ଷସଙ୍କ ପରି ବର୍ବରତା କରନ୍ତୁ ନାହିଁ। ଆପଣଙ୍କ ମାନେ ସବୁ ଏଇ ଯେଉଁ ପଲିଟିକାଲ ଲୋକମାନଙ୍କର।
ଆଚ୍ଛା ରଞ୍ଜନ ବାବୁ, ଆଉ ଗୋଟିଏ କଥା କହିବେ, ଆଜି ଆପଣଙ୍କର ଆକ୍ଚୁଆଲି ପ୍ରକୃତ ଦାବି କ'ଣ ରହିବ ଯେ କ'ଣ ହେବା ଦରକାର? କାଲି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ରାତିରେ କହିଲେ ଏବଂ ସଚିବମାନଙ୍କୁ ତ ଟ୍ରାନ୍ସଫର କରାଯାଇଛି, ଆପଣମାନେ ଦେଖିଥିବେ ନୂଆ ସଚିବ ବି ଆସିଲେ ଏବଂ ଏପଟେ ସୋନମ ୱାଙ୍ଗଚୁକ ମଧ୍ୟ କାଲି ଭୋକ ମାନେ ଭୁକ୍ତାଳ ବି ବନ୍ଦ କରିଛନ୍ତି, କିନ୍ତୁ ହରତାଳ ଦାବି ରହିବ ବୋଲି ସେ କହିଛନ୍ତି ଯେପର୍ଯ୍ୟନ୍ତ ଇସ୍ତଫା ନ ହେଇଛି। ସେ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆମର ମୁଖ୍ୟ ଦାବି ହେଉଛି, ଆପଣ ଯଦି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ର ଡ୍ରାଇଭର ଚେଞ୍ଜ କରିଦେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବନି, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ପଡ଼ିବ।
ତାମାନେ ଖଟାର ପୁରୁଣା ଗାଡ଼ିକି ଚେଞ୍ଜ କରିବା କଥା କହୁଛନ୍ତି।
ପୁରା ବ୍ୟବସ୍ଥା, ଖଟାରା ପୁରୁଣା ଗାଡ଼ି। ସବୁଠାରୁ ଫାଷ୍ଟ ପୋଲିସ ବ୍ୟବସ୍ଥା। 1861 ମସିହାରେ ଏଷ୍ଟାବ୍ଲିଶ ହେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଦମନ କରିବା ପାଇଁ ଯେଉଁ ପୋଲିସ ତିଆରି କରିଥିଲା ଅଂଗ୍ରେଜମାନେ, ସେଇ ବ୍ୟବସ୍ଥା ଆଜି ବି ଚାଲିଛି। ଆପଣ ଦେଖନ୍ତୁ, ସେମାନଙ୍କୁ ରାଇଟ୍ ଟୁ ଅଫେନ୍ସ, ଆମକୁ ରାଇଟ୍ ଟୁ ଡିଫେନ୍ସ ନାହିଁ। ଆପଣ ସେ ଯେଉଁ ବାଡ଼ି ଖଣ୍ଡେ ଖଣ୍ଡେ ଧରିଛନ୍ତି, ସେ ବାଡ଼ିକି ଯଦି ହାତ ଲଗେଇବେ, ଆପଣଙ୍କ ଉପରେ 12ଟା ଦଫା ଲଗେଇକି ଆପଣଙ୍କୁ ସିଧା ଥାନା ଭିତରେ କରିଦେବେ। ଏମାନଙ୍କର ଯେଉଁ ବର୍ବରତା, ପ୍ରଥମତଃ ଭାରତରେ ନେତା ଆଉ ଯେତିକ ଭ୍ରଷ୍ଟାଚାରୀ ମାନେ।
ନା, ଏବେ ଦିଲ୍ଲୀ ହାଇକୋର୍ଟ ପରଦିନ ସଂଜ୍ଞାନକୁ ମଧ୍ୟ ଏକଥା ନେଇଛନ୍ତି, ଯେଉଁଗୁଡ଼ା ବହୁ ଭିଜୁଆଲ୍ ଅଛି, ବିଭିନ୍ନ ଲିଙ୍କ ମଧ୍ୟ ଆପଣମାନେ ଦେଖିପାରିବେ ଯେଉଁ ଜାଗାରେ। ହଁ, ଏମିତି ମୁଁ କହୁନି ଯେ ପୋଲିସ ତାଙ୍କର ରାଜଧର୍ମ କରୁଛି ଏବଂ ଯଦି ପିଲାଟିଏ ତା ପାଇଁ ନ୍ୟାୟ ଦାବି ପାଇଁ ସିଏ ମଧ୍ୟ ରାଜରାସ୍ତାକୁ ବାହାରିଛି ଏବଂ ତା ସାଥିରେ ଗୁଡ଼ାଏ ପରିବାରର ଅଭିଭାବକମାନେ ମଧ୍ୟ ବାହାରିଛନ୍ତି। ପାଖାପାଖି ଯଦି 1.5 ଲକ୍ଷ ପିଲା କହିବା, ତାହେଲେ 1.5 ଲକ୍ଷ ପରିବାର ମଧ୍ୟ ଇଫେକ୍ଟ ହେଇଛି। ସେ ଆଜି ଏତେ ସତ୍ତ୍ୱେ ବି କାଲି ଉତ୍ତରାଖଣ୍ଡରେ ଯେତେବେଳେ ଡବଲ ଇଞ୍ଜିନ ସରକାର, ଏଠି ଧାମି ସରକାର ଅଛି, କାଲି ମଧ୍ୟ ଇଞ୍ଜିନିୟର ପେପର ଲିକ୍ ହେଇଛି। ତ ଇଏ ଯଦି କୁହାଯାଉଛି ଆମେ କଡ଼ା ବିଧାନସଭାରେ ଏକ ବିଲ୍ ଆଣିବୁ, ବିଲ୍ ଆଣିବା ଦ୍ୱାରା କ'ଣ ପେପର ଲିକ୍ ରଖିପାରିବ କି?
ଦେଖନ୍ତୁ, ମୋଦିଙ୍କର ଏ ଯେଉଁ ଦୋମୁହାଁ ଚରିତ୍ର, ଦୀର୍ଘ 2014 ମସିହାରେ ଯେତେବେଳେ ସରକାର, ଆମେ ଭାବିଥିଲୁ ଏ ଜଣେ ଭଦ୍ର ବ୍ୟକ୍ତି ଆଉ ଏମିତି ଆସିକି ଆମକୁ ଗୋଟେ ନ୍ୟାୟ ଦେବେ, କିନ୍ତୁ ଏ ନ୍ୟାୟ ଦେବା ତ ଦୂରର, ଏ ପୋଲିସକି ଲଗେଇକି ନିରୀହ ଜନତାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ସବୁଠୁ ମିଛୁଆ, ଯଦି ଭାରତ ଇତିହାସରେ ଆପଣ ଗୋଟେ ପ୍ରଧାନମନ୍ତ୍ରୀ ଦେଖିବେ, ଦ ଗ୍ରେଟେଷ୍ଟ ଲାୟର, ସେ ହେଉଛି ନରେନ୍ଦ୍ର ମୋଦି। ସେ ଯେଉଁମାନଙ୍କୁ ୟୁଜ୍ କରିକି ଏ ଦମନ ଲୀଳା ଚଲେଇଛନ୍ତି, ମୁଁ ତାଙ୍କୁ କୁହେ ସେ ଭଗବାନଙ୍କୁ ଥରେ ଡରନ୍ତୁ।
ଆଚ୍ଛା, ଏବେ ଅଭିଭାବକଙ୍କୁ ଆପଣ କ'ଣ କହିବେ? କାଲି ସକାଳୁ ମୋ ପିଲା ବଡ଼ ହେବ, କାଲି ସକାଳୁ ଏଇଭଳିଆ ପରିସ୍ଥିତି ଆସିବ, ଯେ ଅଭିଭାବକଙ୍କ ପାଇଁ ଓଡ଼ିଶାରୁ କ'ଣ ବାର୍ତ୍ତା ଆପଣଙ୍କ ପାଇଁ ରହିବ?
ଓଡ଼ିଶାରୁ ମୁଖ୍ୟତଃ ଅଭିଭାବକ ପାଇଁ ଆମର ବାର୍ତ୍ତା ରହିବ, ନେତା ଚୋର ନୁହନ୍ତି। ଆପଣ ଚୋରମାନଙ୍କୁ ବାଛିଛନ୍ତି ନେତା ହିସାବରେ, ଚୋରମାନଙ୍କୁ ମାନି ନେଇଛନ୍ତି ନେତା ହିସାବରେ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ପବ୍ଲିକ, ଆଉ ଚେଞ୍ଜ କରିବେ ପବ୍ଲିକ। ଆଜି ଦେଖନ୍ତୁ, ଯନ୍ତର ମନ୍ତରରେ ଯେଉଁ ଚେଞ୍ଜମେଣ୍ଟ ଯାହା ବି ଆସିଛି, ଆଜି ମୋଦି ବିଲବିଲେଇକି ରାତି 2ଟାରେ ଭିଡ଼ିଓ କରୁଛନ୍ତି, କିମ୍ବା ଯେଉଁମାନେ ଆସିକି ବର୍ତ୍ତମାନ ସୋନମ ୱାଙ୍ଗଚୁକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ରାଜି ହେଇଛନ୍ତି, ଏଇଟା କେବଳ ଦେଶର ଜନତା କରିକି ଦେଖେଇଛନ୍ତି, ଯୁବଶକ୍ତି କରିକି ଦେଖେଇଛନ୍ତି। ଦେଶର ଯୁବଶକ୍ତିକୁ ଡରିଛି ଅଂଗ୍ରେଜ ଫିରିଙ୍ଗି ଶାସନ।
ତାମାନେ ମୋଟାମୋଟି ଆପଣ କହିବା କଥା ଜନତା ଜାଗୃତ ହେବା ଦରକାର ଏବଂ ସ୍ୱଚ୍ଛ ଇମାନଦାର ଲୋକକୁ ବସେଇବା କଥା।
ବିଲକୁଲ, ଫିରିଙ୍ଗି ଶାସନ ଯେତେବେଳେ ବାଜି ରାଉତ ଢେଙ୍କାନାଳର 12 ବର୍ଷର ଛୁଆ, ତା ସାମ୍ନାରେ ଅଂଗ୍ରେଜ ସରକାର ଯେତେବେଳେ ଝୁକିଗଲା, ତ ଇଏ କ'ଣ? ମୋଦି ତ ଗୋଟେ ଦଲାଲ। ମୋଦି ହେଉଛି ନ୍ୟୁ ୱାର୍ଲଡ ଅର୍ଡରର ଯେଉଁ କନସ୍ପାରେଟର 13 ଜଣ ଅଛନ୍ତି, ନ୍ୟୁ ୱାର୍ଲଡ ଅର୍ଡର, ଏସବୁ କନସ୍ପାରେସି ଚାଲିଛି। ଆର ମୁଖ୍ୟ ପଛର ମୁଖ୍ୟ ଲୋକ ହେଉଛନ୍ତି ଫରେନରେ ଯେଉଁ 13 ଜଣ ଅଛନ୍ତି, ସେମାନେ ହେଉଛନ୍ତି ନ୍ୟୁ ୱାର୍ଲଡ ଅର୍ଡର କନସ୍ପାରେଟର। ତାଙ୍କ ପ୍ରରୋଚନାରେ ମୋଦି ଚାଲିଛନ୍ତି। ସେ ହେଉଛନ୍ତି ଗୋଟେ ସେ 13 ଜଣ ଲୋକଙ୍କର ଗୋଟେ ବଡ଼ ଦଲାଲ।
ଧନ୍ୟବାଦ। ଏବେ ଅନ୍ୟ ଭାଇମାନଙ୍କର ଭିଜୁଆଲ ନେଇଯିବା।